ଦିନ 1ଟାରୁ 1:30 ଭିତରେ ସେ ଦୁଇ ଜଣ ପେସେଣ୍ଟ ଆସିଥିଲେ, କୋଳିଅଠାରୁ ଆସିଥିଲେ ସେମାନେ, ଭାଇ ଭଉଣୀ ଦୁଇ ଜଣ ଆସିଥିଲେ। ଯାହା ମୁଁ ଖବର ପାଇଛି, ସେମାନେ ପ୍ରଥମେ ଟିକେ ରିଲେକ୍ଟାଣ୍ଟ ହେଉଥିଲେ କି ପେସେଣ୍ଟକୁ ଆଗେ ଟିକେ ଦେଖିବା ପାଇଁ ରିଲେକ୍ଟାଣ୍ଟ ହେଲେ ସେମାନେ। ସେମାନେ ଫୋର୍ସ କରିଥିଲେ ଯେ ଆମେ ଯେମିତି ଆଗେ ଟିକେ ଦେଖେଇବୁ। ତାପରେ ଆମ ସିକ୍ୟୁରିଟି ତାକୁ ମନା କରିଥିଲେ, ନାଇଁ ତୁମେ ସେମିତି ଲାଇନ୍ରେ ଯାଇପାରିବନି। କିନ୍ତୁ ତାପରେ ସେ ଯାହା ମୁଁ ଖବର ପାଇଛି, ତାକୁ ମୁଁ ତ ଦେଖିବି, ମୋ CCTV camera ବି ଆମେ ଦେଖିବୁ ଆଜି। କିନ୍ତୁ ତା ଭିତରେ କ'ଣ ହେଇଛି, ସେମାନେ ସିକ୍ୟୁରିଟିର କଲର୍କୁ ଧରିଛନ୍ତି, ଗାଳିଗୁଲଜ କରିଛନ୍ତି। ତାପରେ ଆମ ସିକ୍ୟୁରିଟି ତାକୁ, ସିଏ ପୁରା ଭୁଲ କାମ କରିଛନ୍ତି, ତାକୁ ଏ ହାତ ଉଠେଇ ଦେଇଛନ୍ତି। ହାତ ଉଠେଇ ତାକୁ ତିନି ଜଣ ମିଶେଇ ବାଡ଼ିଛନ୍ତି, ଯେଉଁଟାକି ନିନ୍ଦନୀୟ, ଯେଉଁଟାକି ଆକ୍ସେପ୍ଟେବୁଲ୍ ନୁହଁ। ତେଣୁ ଫର୍ that reason ଆମେ ଇମିଡ଼ିଏଟଲି ମୁଁ CDMO ସାର୍ଙ୍କ ସାଙ୍ଗରେ କଥା ହେଲି। CDMO ସାର୍ଙ୍କ ସାଙ୍ଗରେ କଥା ହେଇସାରିଲା ପରେ ତାଙ୍କ ସିକ୍ୟୁରିଟି ଏଜେଣ୍ଟକୁ ବି ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଇଦେଲୁ। ସିକ୍ୟୁରିଟି ଏଜେଣ୍ଟର ଯିଏ ହେଡ଼୍ ଅଛନ୍ତି ମହାପାତ୍ର ବାବୁ, ତାଙ୍କ ସାଙ୍ଗରେ ମୁଁ ନିଜେ କଥା ହେଲି। କଥା ହେଲା ପରେ ତାକୁ ଇନଷ୍ଟ୍ରକ୍ସନ୍ ଦେଲି ଯେ କାଲିଠାରୁ ଯେମିତି ଦେ should stop work, ସେମାନେ ଆଉ ସେ ମେଡ଼ିକାଲ ପ୍ରିମିସେସ୍ ଭିତରେ ଯେମିତି ନ ଆସିବେ, ତା ପାଇଁ ସେମାନେ ଇମିଡ଼ିଏଟଲି ପଦକ୍ଷେପ ନିଅନ୍ତୁ ଯେମିତି। ଆଉ ଯାହାକି ମୁଁ ଆଜି ବି ହସ୍ପିଟାଲ ଆସିଲା ପରେ ଦେଖିଲି କି ସେମାନେ ଆସି ଆଜି ଆଉ କାର୍ଯ୍ୟରତ ନାହାନ୍ତି। ଆଉ ମୁଁ ଆଜି ବି ସକାଳେ ସିକ୍ୟୁରିଟି ଏଜେଣ୍ଟ ସାଙ୍ଗରେ କଥା ହେଇଥିଲି। ସେମାନେ ବି କହିଛନ୍ତି ଯେ ତାଙ୍କର ଇନଚାର୍ଜ ଯିଏ ଅଛନ୍ତି ଏଇ ବଡ଼ଚଣା ମେଡ଼ିକାଲ ପାଇଁ, ତାକୁ ବି ପଠାଉଛନ୍ତି ସେମାନେ, ଆଉ ସେମାନେ ବି ପଦକ୍ଷେପ ନେବେ।